ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଆଜି ହଉଛେ ସରସ୍ୱତୀ ପୂଜା, ଆଜି ହଉଛେ ସଣ୍ଡେ, ଆଜି ହଉଛେ ଫେବୃଆରୀ 2 ତାରିଖ। ତ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ସରସ୍ୱତୀ ପୂଜା ଲାଗି ହ୍ୟାପି ସରସ୍ୱତୀ ପୂଜା। ଆପଣମାନଙ୍କର ଲାଇଫ୍ ପୁରା ନା ଆଜଠାନୁ ବହୁତ ବଢ଼ିଆ ସେ କଟୁ, ଭଗବାନ ପାଖେ ଏତ୍କି ମୋର ପ୍ରାର୍ଥନା। ଆଉ ଆଜି ହଉଛେ ସ୍ପେସିଆଲ ନାସ୍ତା, ବହୁତ ଦିନ ପରେ ମୁଇଁ ନାସ୍ତା ଖାଇଲି। ତ ଆମର ବାବୁ ନେଇକରି ଆସିଛେ ସରସ୍ୱତୀ ପୂଜା ସ୍ପେସିଆଲ ଲାଗି ନାସ୍ତା ଏଇଟା। ଆଉ ବରା, ସରସ୍ୱତୀ ପୂଜା ସ୍ପେସିଆଲ ନାସ୍ତା ଏଇଟା ଚାଲିଛି ଆମର ମା ବେଟା। ଆଉ ଆଜି ଗୋଟେ ଖୁସିର ଖବର ମିଳିଲା କି ଚ୍ୟାନେଲ୍ ମୋନେଟାଇଜ୍ ହେଇଛେ, ତ ଆପଣମାନେ ବି ସେଟା ସପୋର୍ଟ କରିଥିବେ। ତ ମୋର୍ ମର୍ଣ୍ଣିଂ ରୁଟିନ୍ ଆପଣମାନକେ ସେୟାର କରୁଛେଁ, ମାନେ ସବୁଦିନର ରୁଟିନ୍ ମୋର୍ ଯେନ୍ଟା କରସିଁ। ତ ସକାଲୁ ଚା ବନାବାର ଷ୍ଟାର୍ଟ ହେସି। ଆମର୍ ମିଷ୍ଟର ପହିଲେ ଚା ପିଇସନ୍ ସକାଲୁ ସକାଲୁ। ବନେଇ ସାରିଦେଲି ଆଉ ମୁଇଁ ଇଟା ବ୍ରସ୍ ଧରିକିରି ବାହାରି ଗଲି ନ, ବାହାରେ କରବି ବ୍ରସ୍। ନେଚୁରାଲ୍ ଥି ପୁରା। ଏନ୍ତା ଖୁଲା ଜାଗା ଥି ବ୍ରସ୍ କରଲେ ଭଲ୍ ଲାଗ୍ସି କି ନି କହନ୍? ବ୍ରସ୍ ଧରିକିରି ବସିଛେଁ, ବ୍ରସ୍ କରବି ବାହାରେ ବସିକରି। ହେ ଲାଟ୍ରିନ୍ ବାଥରୁମ୍ କେତେ କଚର କଚର, ହେଥିଲାଗି ମୁଇଁ କହେସିଁ ଟାଉନ୍ ଗାଁଟା ଭଲ୍ ଲାଗ୍ସି କି ନି। ଇନେ ଦେଖ, କେହି କାହାକେ ଦେଖବାର୍ କେ ନି ମିଲେ। ଲୋକ୍ ବାକ୍ ଗୁଟେ ଯୁଡ଼େ ଅଛନ୍ କି ନି, ଟାଉନ୍ ଥି କାହାର ସାଙ୍ଗେ କେହି ମତଲବ୍ ନି। ନିଜର୍ କମାଲେ ନିଜେ ଖାଇଲେ ନିଜେ ରହିଲେ। ଗୁଟେ ଘର୍ ଥାଇକରି ଆମେ କବାଟ ବନ୍ଦ କରି କରି ଥିସୁଁ, କେହି କାହାର ସାଙ୍ଗେ ନି ମିଶନ୍। ହେଥିଲାଗି ଭଲ୍ ନି ଲାଗେ, କାଁ କରବ ଆଉ, ଲାଇଫ୍ଟା ହିଁ କଟେଇ ଲାଗ୍ବା। ତ ଫ୍ୟାମିଲି ଆମର୍ ତ ଛୋଟ୍ ଫ୍ୟାମିଲି ଏ, ତିନ୍ ଲୋକ୍ ଅଛୁଁ। ବହୁତ ହଇରାଣ ଏ। ରାସନ କାର୍ଡ଼ ନି ନ କଟିଗଲା ଯେ ରାସନ କାର୍ଡ଼ ଲାଗି କୁଦି କୁଦି ଥକି ଗଲୁନ ମ୍ୟୁନିସିପାଲିଟିକେ। ମ୍ୟୁନିସିପାଲିଟି ବାଲା ଫେର୍ ବହୁତ ହଇରାଣ କରିଦେଲେ, ଯିଏ ଥିଲେ ଅଫିସର କାଣା ଦୀପକ କହିକରି। ଏଥର ଫେର୍ ଯାଇଥିଲୁ ଯେ କହିଲେ କି ନାଇଁ, ସେମାନେ ଥିଲେ ବେଲେ ସର୍ଭେ କରି କରି କରିପାରିଥିତେ, କିଛି ପଚରା ଉଚରା କରି କରି ତୁମର ରାସନ କାର୍ଡ଼ଟା କରିପାରିଥିତେ କହିକିରି। ବାକି କିନି ସେମାନେ ନି ଚାହିଁଲେ, କାଁ କରବ ଆଉ। ଯଦି ବଡ଼ ବଡ଼ ଅଫିସର୍ ମାନେ ଏନ୍ତା କରବେ ବେଲେ ଆଉ ଆମର ଆଉ ଜୀବନଟା ତିଷ୍ଠିକିରି ରହେବା କାଁ କହୁନ୍? ସେଗୁରାକେ କାଣା ଅଛି, ଅଫିସର୍ ଲୋକ୍ 50,000 60,000 ମାସକ ପାଇବେ, ଫେର୍ ସେତିକେ ହେନ୍ତା ହେ। ତ ହେଥିଲାଗି ଆମକେ ପୁରା ମ୍ୟୁନିସିପାଲିଟି କୁଦେ କୁଦେ ଥକେଇ ଦେଲେ, କିଛି ବି ଆମର ହେଇ ନି ପାରଲା। ତ ଆମର ତ ଭୂମିହୀନ ବି ଅଛେ, ଏଖେନ୍ ରାସନ କାର୍ଡ଼ ଲାଗ୍ବା, ରାସନ କାର୍ଡ଼ କେନୁ ଦେମୁ କହୁନ୍ ବେଲେ କହୁଛନ୍ କି ନାଇଁ, ଫେର୍ ଲେଖିଆନ ୱାର୍ଡ଼ ମେମ୍ବର ନୁ। ବହୁତ କିଛି ହଇରାଣ ରେ ବୁଆ। ସେ MLA ପାଖେ ବି ଯାଇଥିଲି, କହିଲି ଯେ ହେଟା ବି କିଛି କିଛି କାମ ନି ଦେଲା, କିଛି ନି, ସବୁ ବେକାର ଏ। ଆଉ ଦୁନିଆ ଥି କାହାକେ ଭରସା ନିନ, ହେଇ କୁଲି ମଜୁରୀ କରିକିରି ଚଲବାର୍ ଅଛେ। ତ କାଁ କର୍ମା ଆଉ, ହେଇ କୁଲି ମଜୁରୀ କରିକିରି ଚଲ୍ମା। ରାସନ ପାନି ନି ହେଲେ କାଁ ହେଲା, ହେଇଥିକେ ପଇସା ତି ଘିନା କିନା କରିକିରି ଖାଇମା ପିଇମା। ଇଚ୍ଛାଟେ ଥିସି ସରକାର ଥ୍ରୋରୁ କିଛି ଗୁଟେ ମିଲବା, ତ କିଛି ନି ହେଇପାରଲା, କିଛି ନି ମିଲବାର୍ ନ। ସରକାରର ଜିନିଷ୍ କିଛି ଆମକେ ନି ମିଲବାର୍, ଆଉ କିଛି ଥିର୍ ସୁବିଧା ନି ମିଲବାର୍। ଖାଲି ଭୋଟ୍ ଦେଲା ବେଲେ ସମସ୍ତେ କୁଦି ଆଏସନ୍, କିନ୍ତୁ ପ୍ରୋବ୍ଲେମ୍ ଗୁଟେ ହେଲେ କିନି କହେମା ବେଲକେ ହଁ ଦେଖମା, ହଁ କର୍ମା, ସେଟା ଆଉ କେଭେ ନି ସୁଧରେନ। ତ ଆଜ୍ ଟିକେ କିନି ସକାଲୁ ରାଏତ୍ନୁ ମୋର୍ ମୁଡ୍ ଟିକେ ଅଫ୍ ହେଇଯାଇଛେ ବେଲେ ଏଇ ସବୁ କଥା ଗୁରା କହୁଛେ ମୁଇଁ। ଆକ୍ଚୁଆଲି ମୁଇଁ ତ ହାଉସ୍ ୱାଇଫ୍ କିନି ବେଲେ କାଁ କରବି, ମୋର୍ ଛୁଆ ଅଛେ ଛୋଟ୍ଟା, ସେ ଯାଇସି ସ୍କୁଲ, 1:30 ବଜେ ଆଏସି। ତ ମୁଇଁ ଏଥିର୍ଲାଗି ବାହାରକେ ନି ଯିବାର୍ କାମ୍ କରି। ତ ତାକେ ତ ଦେଖି ଲାଗ୍ବା ନା, ଆମେ ବାହାରେ ରହୁଛୁଁ। ଆମର୍ ତ ହେନ୍ତା ବଡ଼୍ ଫ୍ୟାମିଲି ନିନ, ଛୋଟ୍ ଫ୍ୟାମିଲି। ଆମର୍ ବାବୁ, ମୁଇଁ ଆଉ ତାର୍ ବାପା ନ। ତାର୍ ବାପା ପଲେଇ ଗଲେ ଡ୍ୟୁଟି, ଛୁଆକେ କିଏ ଦେଖବା ଆଉ? ହେଥିର୍ଲାଗି ମୁଇଁ ଭିଡ଼ିଓ ବନାସି ଘରେ ବସିକରି, କିଛି ବି ରୋଜଗାର କରିବି ବୋଲିକରି। ଆଉ ତ ଆପଣମାନଙ୍କର ସପୋର୍ଟ ଦରକାର ମତେ, ତ ସପୋର୍ଟ ଜାରି ରଖିଥିବେ। ସେନୁ ଆଗ୍କେ କାଁ କାଁ ଭିଡ଼ିଓ ଦଉଛେଁ, ଆପଣମାନକେ ସେୟାର କରୁଛେଁ। ମୁଇଁ ଟିକେ ବ୍ରସ୍ କରି ପକାସି, ଗଧା ବୁଡ଼ା କରିକିରି ପୂଜା କରି କରି। ଶନିବାର ହନୁମାନ ଭଗବାନର ପୂଜା କେନ୍ତା କରବି ସେଟା ବତାବି ଆପଣମାନକେ। ତ ମୁଡ଼ଟା ଟିକେ ଖୁବ୍ ଖରାପ ହେଇଯାଇଛେ।
ମୁଇଁ କରି କୁରା ସାରି ଦେସି ବ୍ରସ୍, ତାରପରେ କାଁ ଭିଡ଼ିଓ ଦଉଛେଁ ଯେ ଆପଣମାନକେ ଲାଗି ରହିଥିବେ, ବତାବି। ମୁଇଁ ତ ନି ଜାନିନ କାଣା ବନାବିଟା, ଆଉ ନାସ୍ତା ବି ବନାବି କି ନି ଯେ ଡାଉଟ୍ ହେ। ତ ନେକ୍ସଟ କାଣା ବନଉଛେଁ, ୱେଟ୍ କରୁନ୍, ମୁଇଁ ବତଉଛେଁ। ମୁଇଁ ସାରସି ମୋର୍ କାମ। ଗଧା ବୁଡ଼ା ସରିଗଲା, କାମ ଧନ୍ଦା ସରିଗଲା, ମେକଅପ୍ ହେଇକିରି ଟିକେ ପୂଜା କରବାର୍ ଅଛେ। ଆଉ ତାରପରେ ମୁଇଁ ପୂଜା କରୁଛେଁ, ଆପଣମାନକେ ସେୟାର କରବି। ଆଉ ଶନିବାର ଦିନେ କେନ୍ତା ପୂଜା କରସି। ମେକଅପ୍ ହେଇଗଲି, ଗାଧି ବୁଡ଼ି ସାରିକିରି ଏଖେନ୍ ପୂଜା କରବି। ଆଉ ଫୁଲ୍ ରଖିଦେଇଛେଁ ଭଗବାନଙ୍କର ନେ, ପାଏନ୍ ଦେବି ତୁଳସୀ ଗଛେ। ଆଉ ଏବେ ଏଖେନ୍ ପୂଜା କରବି, ତାରପରେ ନାସ୍ତା କରବି। ଘରେ କିଛି ଥାଉ କି ନି ଥାଉ, ସିନ୍ଦୁର ଟିକେ ତ ମାଖମା ନା। ଆଉ ହେତିକେ ଠାଟେ ଅଛେ, ଠାଟେ ଅଛେ କହେସନ୍ ଲୋକ୍ ଦେଖିଲେ। ମେକଅପ୍ ହେବାର୍ ତ ଟିକେ ଦେଖ, ଲିପଷ୍ଟିକ୍ ଗୁଟେ ଘିନବ ଯେ ମିନିମମ୍ 6 ମାସ୍ ବର୍ଷେ ମାଖବ। ଫିର୍ ପାଉଡ଼ର ଗୁଟେ 100 ଟଙ୍କା ଦେଇକିରି ମୁଇଁ ଘିନିଥିଲି ଯେ ଆଜି ବର୍ଷେ ହେଲା, ମଗଶିର ମାସେ ବର୍ଷେ ହେଇକରି ଆଜ ଏତେ ଦିନ ହେଲାନ କହୁଛି ମା ବେଲେ ଫେର୍ ଆଦେ ମୁଇଁ ସବୁବେଲେ ହେନ୍ତା ଘିନା ଘୁନି ବି ନି କରେ, ସବୁବେଲେ ବି ହେନ୍ତା କାଁ ଖର୍ଚ୍ଚା କରବ। ଆଉ ଗୁଟେ ପାଉଡ଼ର ଘିନଲେ ତ ବରଷ ପାଇ ଯାଉଛେ, ଏକଲା ମାଖସି ମୁଇଁ ଯେ। ଆଉ ବିହାଘର ଘୁରି ଗଲେ କିନି ଯେନ୍ଟା ବି ହଉ ଭଲ୍ କରି ତ ଟିକେ ପିନ୍ଧିକରି ଯିବ ନା, ହେଲେ କେତେ ଠାଟ୍ ସେ ଅଛି କହିକିରି ଲୋକ୍ ଭାବସନ୍ କା, ଯେନ୍ତା ବି ଥାଉଁ ନି କିନି। ତ ଚାଲୁନ୍ ପୂଜା କରିଦେମା ଟିକେ। ଇଟା ଫେର୍ ନା ମୁଇଁ ପୂଜା ପୂଜି କରବା ଷ୍ଟାର୍ଟ କରିଦେଲିନ। ତ ଏଟା ଶନିବାର ଦିନ ଥିଲା, କାଲିର ଥିଲା ଭିଡ଼ିଓଟା। ଆଉ ଦେଖୁନ୍, ବଜରଙ୍ଗବଲି କେନ୍ତା ଆଶୀର୍ବାଦ ଦଉଛନ୍। ତ ମୁଇଁ ରାଇସ୍ ତେଲରେ ଦୀପ ଜାଲଲି। ଶନିବାର ଦିନ କିନି ରାଇସ୍ ତେଲରେ ଦୀପ ଜାଲବାର କଥା, ତ ବଜରଙ୍ଗବଲିର ଆଶୀର୍ବାଦ ମିଲିଗଲା ଦେଖୁନ୍। ତ ଆପଣମାନଙ୍କର ବି ଆଶୀର୍ବାଦ ଦରକାର ମତେ। ମୋର୍ ଭିଡ଼ିଓଟା ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ଦେଖୁନ୍, ଆଉ ଦେଖୁନ୍, ବଜରଙ୍ଗବଲିକେ ଏଇଟା ମୁଇଁ ପୂଜା କରି ସାରିଦେଲିନ। ଏଇଟା କାଟିଦେଲିନ ଲାଉ, ଲାଉ ତରକାରୀ ବନବା। ଆଉ ଆଜ୍ ମସଲା ନି ବାଟିନ, ହେନ୍ତା ନ ରାନ୍ଧବି ଗୁଣା ମସଲା ଦେଇକରି। ଏକଲା ଖାଇସି କି ନି, ଏକଲା ଖାଇଲେ ଯେନ୍ତା ବି ହଉ ବନେଇ ବୁନା ଦେସି। ତ କପଡ଼ା ବି ବତରେଇ ଦେଇଛେଁ, କପଡ଼ା ବି ଧୁଇଦେବି ଏଖେନକା। ତ ପହଲେ ଟିକେ ବସେଇ ଦେସି, ଲାଉଟା ସିଝୁଥିବା କି ନି, ଲାଉଟା ସିଝୁଥିବା ବେଲେ ଫେର୍ ମୁଇଁ କପଡ଼ା ଧୋଇ ପକାବି। ବେଲେ ବସେଇ ଦେସି। ଆଉ ଆପଣମାନେ କାଣା କାଣା ବନଉଛନ୍ କମେଣ୍ଟରେ ବତାବେ ହେଁ। ଆଉ ଆସବେ ଆମର ଟିକେ ଆମର ଲାଉ ତୁନ୍ ବଢ଼ିଆ ବଢ଼ିଆ ଆସବେ ବେଲେ, କୁନୁ ଆସବେ ବେଲେ ବଢ଼ିଆ ବଢ଼ିଆଟା ବନାମା କି ନି, ଦମା ଖାଇକି ଆସବେ, ବୁଲି ବୁଲା କରି ଯିବେ ବେଲେ। ତାରପରେ ଏଇଟା ମୁଇଁ ରାନ୍ଧଲି ନ, କାଣା କି ଏଇଟା ଲାଉ ବନାବା ଷ୍ଟାର୍ଟ କରିଦେଲି ନ। କପଡ଼ା ଧୋଇବାର ଆଗରୁ ଭାବଲି କି ଲାଉଟା ହେଲେ କମ୍ ସେ କମ୍ ହଉଥାଉ, ତରକାରୀଟା ଗୁଟେ ପରେ ଗୁଟେ କରି ହଉଥାଉ କହିକିରି ଏଇଟା ମୁଇଁ ବସେଇଦେଲି ନ ଲାଉ ଲାଗି। ଏଇଟା କାଟିଦେଲି ନ ପିଆଜ, ଲେସୁନ୍ ଆଉ ଟିକେ ଅଦା ଟିକେ ହାଲକା ଦେବି। ଆଉ ଗୁଣା ମସଲାରେ ବନାବି ଆଜ୍, ପିସାଲା ମସଲା ନି ରଖି। ତ ମୋର୍ ଲାଗି ବନାଲେ ନା ମୁଇଁ ଯେନ୍ତା ବି ହଉ, ସାଦା ହେଲେ ବି ବନେଇ ବୁନା ପକାସି। ତ ମୋର୍ ଲାଇଫ୍ରେ ଯେନ୍ଟା ଘଟୁଛେ ନା, ଯେନ୍ଟା ମୁଇଁ କରସି, ଦିନକର୍ ଯେନ୍ତା ମୋର୍ ଭିଡ଼ିଓ ଚାଲିଛେ କି ନି, ସେଇଟା ମୁଇଁ ଆପଣମାନକେ ସେୟାର କରୁଛେଁ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଦେଖୁନ୍, ଆଉ ଏଇଟା ତେଲ୍ ଗରମ ହେଇଗଲା ବେଲେ ନା ସୋରଷୋ ଟିକେ ଦେଇଦେଲି, ଆଉ ତାରପରେ ଦେଇଦେଲି ପିଆଜ ଲେସୁନ୍ ଯେନ୍ ଦେଇଥିଲିଟା, ଏଇଟା ଅଦା ଟିକେ ଦେଇଦେଉଛେଁ। ଆଉ ସେଣ୍ଟ ବି ବଢ଼ିଆ ହେସି, ବଢ଼ିଆ ଟେଷ୍ଟ ବି ଲାଗ୍ସି। ତ ଦେଖୁନ୍, ମୁଇଁ କେନ୍ତା ବନାସି ଲାଉ ତରକାରୀ ଅତି ସହଜ ଉପାୟରେ। ଆଉ ବେଶୀ ନି, 10 ମିନିଟ୍ ଥି ହେଇଗଲା। ଆଉ ଲାଉଟା ତ ଟିକେ କଅଁଲ୍ ଥିସି, ଏନ୍ତା ହି ଜଲ୍ଦି ସିଝିଗଲା। ଦେଖୁନ୍ ଏଇଟା। ଆଉ ବହୁତ ଟେଷ୍ଟି ବି ଲାଗୁଥିଲା, ଶୁଖା ଶୁଖା ଭଜା ବନିଥିଲା। ଇଟା ଦେଇଦେଲି ହଲ୍ଦି ଆଉ ନୁନ୍ ଦେଇ ଦେଇଛେଁ, ଆଉ ଟିକେ ମିର୍ଚା ପାଉଡ଼ର ଦେଇଦେଲି। ଆଉ ଏଇଟା ସାଦା ବନଉଛେଁ ନା, ମସଲା ପିସିଥିଲେ ମସଲା ଥି ଦେସି। ତ ଏଇଟା ଫେର୍ ସେନୁ ମୋର୍ କପଡ଼ା ଧୁଆ ଷ୍ଟାର୍ଟ ହେଇଗଲାନ। ସିଆଡ଼େ ଲାଉ ତୁନ୍ ହଉଥାଉ, କପଡ଼ା ଧୁଇ ସାରିଲେ ମୁଇଁ ଫେର୍ ଖାନା ବନାବି ନ କହିଲି, କପଡ଼ାଟା ବତରେଇ ଦେଇଥିଲି। କପଡ଼ାଟା କାଣା କି ଶୁଖୁଥିସି ବେଲେ ଯାଇକିରି ସେଦି ଶୁଖବାର୍ କେ କିନି ଇଦି ଆରାମସେ ଖାନା ବି ବନଉଥିବ, ଖାନା ବନେଇ ସାରବ। ଆଉ ଘରେ ଯେନ୍ଟା ବି ହଉ କାମ ସାରବାର୍ କେ କପଡ଼ା ବି ଶୁଖିଯିବା। ହେନ୍ତା ତ ଲେଡ଼ିଜ୍ ମାନର୍ କାମ ଲାଗିଥିସି, ଗୁଟେ ପରେ ଗୁଟେ କାମ କେଭେ ନି ସରେନ। ତ ହେଲେ ବି ଦେଖୁନ୍, ଏତେ କାମ ଭିତରେ ବି ମୁଇଁ ଟାଇମ୍ ବହରେ କରିକିନି ଭିଡ଼ିଓ ବନେଇକିରି, ଏଡ଼ିଟିଂ କରିକିରି ଭିଡ଼ିଓ ଛାଡ଼୍ସି। ତାରପରେ କହେସନ୍ କି ମାନେ ସିଲେଇ ବି ଟିକେ କରସିଁ ଘରେ ବସିକରି, ଆଉ ଟାଇମ୍ ୱେଷ୍ଟ କରବାର୍ ନିନ। ତ ନିଜେ ବି କିଛି କରବାର୍ ଲାଗି ହେଲେ କିନି, କିଛି ପାଇବାର୍ ଲାଗି ହେଲେ କିଛି ହଜାବାର୍ ଲାଗି ପଡ଼୍ସି, ହେଇ ଟାଇପ୍ର ଏ।
ଆଉ ବାହାରେ ବୁଲବାର୍ ଅପେକ୍ଷା କିନି ନିଜେ ଟାଇମ୍ ଟିକେ ବହରେ କରି ଘରେ ଟିକେ ସିଲାସୁଲି କଲେ ପଛେ ଫାଇଦା ଅଛେ। ତ ଆଜି ହଉଛେ ସରସ୍ୱତୀ ପୂଜା, ଯାତ୍ରା ଅଛେ ଆମର ଏତାପାଲିନେ, ମୋର୍ ନାନୀ ଘରର୍ ଗାଁନେ, ଆଉ ଲୟକରା ପାଖେ ଅଛେ। କିଏ କିଏ ଯଦି ଜାନିଛନ୍ କମେଣ୍ଟରେ ବତାବେ, କିଏ କିଏ ଯଦି ଯାତ୍ରା ଯିବେ। ସିଆଡ଼େ ଗୋଟେ ବାବୁଚିପିଡ଼ିର ଗୋଟେ ଭାଇଟେ ଅଛନ୍, JKR କାଣା ଗୋଟେ ତ ଲେଖାସନ୍, ରହୁନ୍ ସୋର୍ କରିକିରି କହୁଛେଁ। ହଁ, JKR ଭ୍ଲଗ୍ସ କହିକିରି ଗୋଟେ ଭାଇଟେ ବନାସନ୍ ବାବୁଚିପିଡ଼ିର, ହେଆଡ଼େ ଅଛେନ୍ ତାଙ୍କର୍ ଗାଁ। ମୁଇଁ ଭାବୁଥିଲି କି ଯାତ୍ରାରେ ଯିବି ବେଲେ ସେ ଭାଇର ଗାଁ ଆଡ଼େ ଯିବି, ଭେଟ୍ ହେବି ଆଉ ଆପଣମାନକେ ଭିଡ଼ିଓ ସେୟାର କରବି। ଇହାଦେ JKR vlog ଭାଇ ସାଙ୍ଗେ ଏଇଟା ମୁଇଁ ମିଟ୍ କରିଛେଁ, ଆପଣମାନେ ଦେଖୁନ୍ ଭିଡ଼ିଓ, ମତେ ବି ସପୋର୍ଟ କରୁନ୍, ହେନ୍ତା କହେବି ବୋଲିକିରି ଭାବିଥିଲି। ଲେକିନ୍ କାଁ କରବି ଆଉ ଭାଗ୍ୟ ନି ଥିଲା। ଆମର୍ ବାବୁର ଏକ୍ଜାମ୍ ପାଖ୍କେ ଆଇଲାନ, ହେଥିଲାଗି ଆମେ ଆଉ ନି ଯାଉନ ଯାତ୍ରା ଯୁତ୍ରି। ଯାତ୍ରା ନି ହେଲେ ନି ହଉ, ଛୁଆର୍ ପଢ଼ାଟା, ପଢ଼ା ଲେଖା କଲେ ପଛେ ଭଲେ ଆଗ୍କେ କିଛି କରିପାରବ। ଆମର୍ ବାଗିର୍ ଗରିବୀରେ ଆଉ କାଁ ଜିନ୍ଦଗି କାଣା ଅଛେ। ନାସ୍ତା ବନେଇଛେଁ, ମୁଢ଼ି ମିକ୍ସଚର୍ ଚନା ଝୋଲ୍। ମୁଢ଼ି ମିକ୍ସଚର୍ ଚନା ଝୋଲ୍ ଇଟା ନାସ୍ତା ଚାଲିଛେ। ଆଉ କପଡ଼ା ଧୁଇ ସାରି ଦେଲିନ, ଭାତ ବସେଇଛେଁ। ତ ମୋର୍ କାମ୍ ତ ନି ସରେ ରେ ବୁଆ। ଆଜ୍ ଆମର୍ ବାବୁ ଜଲ୍ଦି ପଲେଇ ଆସ୍ବା। କପଡ଼ା ଲତା ବି ଇହାଦେ ଶୁଖେଇ ଦେଇଛେଁ। ଏଇଟା ଦେଖ, ରିଙ୍ଗ ଲାଇଟ୍ ମୋର୍। ଲାଉ ତୁନ୍ ହେଇଗଲା। ଆମେ ଗାଁ ମାନକେ କିନି ତୁନ୍ କହେସୁଁ ଆଉ ଟାଉନ୍ ଜାଗା ଥି ସବଜି କହେସୁଁ। ବାକି ସବଜିଟା ଭଲ୍ ଶୁନଉଛେ କି ତୁନ୍ଟା ଭଲ୍ ଶୁନଉଛେ, ଆପଣମାନେ କମେଣ୍ଟରେ ବତାବେ। ଲେକିନ୍ ଆମର୍ ଗାଁ ମାନକେ ନା ତୁନ୍ ଦିଆ ନିଆ ଏସବୁ କିନି ଭଲ୍ ଲାଗୁଥିଲା, ଟାଉନ୍ରେ ହେସବୁ କିଛି ନିନ। ହେଥିଲାଗି ଗାଁର୍ ମଜାନୁ ଟାଉନ୍ରେ ହେତେ ମଜା ନିନ। ଗାଁଟା ଗାଁ ହିଁ ହେ, ଭଲ୍ ଲାଗ୍ସି। ତ ଇଆଡ଼େ ଦେଖୁନ୍, ମୋର୍ ଭାତ୍ ବି ହେଇଗଲାନ, ମୁଇଁ ଭାତ୍ ବି ଗାଲି ପକଉଛେଁ। ତ ମୋର୍ ଲାଇଫ୍ରେ ଯାହା ଯାହା ମୁଇଁ ଉଠିକିରି ସକାଲୁ ଯେନ୍ଟା ମୁଇଁ କରୁଛେଁ, ଆପଣମାନକେ ସେୟାର କରୁଛେଁ। ଆଉ ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଯେନ୍ତି ଚାହିଁ ବୁଲି ବୁଲା ଯିମୁ ବି, ଭଲ୍ ଭଲ୍ ଜାଗା ଥିଲେ ଆପଣମାନକେ ସେୟାର କରବି। ଆଉ ମୋର୍ ଗୁଟେ ଆଜି ଗୋଟେ ପ୍ରୋବ୍ଲେମଟା ହେଇଗଲା, ଫେସବୁକ୍ ମୋର୍ ଲକ୍ ହେଇଗଲା। ଫେସବୁକ୍ ପେଜ୍ରେ ବି ମୁଇଁ ଭିଡ଼ିଓ ଛାଡ଼ୁଥିଲି, ଲେକିନ୍ ଟିକେ ପ୍ରୋବ୍ଲେମ୍, ପୁରା ଦୁଃଖ ଲାଗୁଛେ। କାଁ କର୍ମା ଆଉ କିନି, ଭଗବାନ ନି ଚାହେଁବାର୍ ତକ୍ କିଛି ନି ହୁଏନ। ତ ଯେବେ ଭଗବାନ ଯେନ୍ଟା ଚାହେଁବେ, ଯେନ୍ଟା ହେବାର୍ ଥିବା ତେବେ ନ ହେବା। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ମୁଇଁ ଦାଏଲ୍ ଦୁଲା ବି ବସେଇଦେଲିନ। ଦାଏଲ୍କେ ଟିକେ ଧୁଇକିରି ଲଗାଲେ ଠିକ୍ ହେସି। ଦେଖୁନ୍, ଯେତେ ବି କିନି ହେତିକେ ପାଉଡ଼ର ମିକ୍ସ ହେଇଥିସି ଯେ ସେ ପାଉଡ଼ରଟା ଆରାମସେ ଧୁଇ ହେଇଯିବା, ଭଲ୍ ବି ଏ। ଆଉ ମାଡ଼ି ଖୁନ୍ଦି କେତେ ଅବସ୍ଥା ହେଇଥିବା କିନି କହନ୍, ହେଥିଲାଗି ବୋଲିକରି କିନି ଦାଏଲ୍କେ ଧୁଇ ଧୁଆ କରି କରବାର୍ କଥା, ରାନ୍ଧବାର୍ କଥା। ଇଆଡ଼େ ଫେର୍ ମୁଇଁ ବହରେଇ ଦେଲିନ ବନ୍ଧାକୋବି, ଗ୍ରୀନ୍ ମଟର୍ ଆଉ ଆଲୁ, ଏଇଟା ରାନ୍ଧବି। ତ ଏଇଟା ମୁଇଁ ଖରା ତାପି ତାପି କିରି କିନି ଇନେ କାଟି ପକାସି ବାହାରେ। ତ ଏଥିକେ ନା ଆହୁରି ବି କ୍ୟାପ୍ସିକମ୍, ଗାଜର ମିଶାଲେ ବି ଚଲସି, ବାକି ଆମକେ ସାଦାଟା ଭଲ୍ ଲାଗ୍ସି। ଆଉ ମୁଇଁ ସାଦାଟା ହିଁ ବନାସି। ଫାଲେ ବନ୍ଧାକୋବି ବନେଇ ପକାସି ନା ବେଲେ କିନି ରାତି ଲାଗି ବି ହେଇଯିସି ଆରାମସେ, ରୁଟି ସାଙ୍ଗେ କି ଚକେଲ୍ ସାଙ୍ଗେ କି ଭାତ୍ ସାଙ୍ଗେ ଯେନ୍ଥି ବି ହଉ ଖାଇଦେସୁଁ। ଫାଲେ ବନ୍ଧାକୋବି ଥି ଆମେ ତିନ୍ ଲୋକ୍ ଖାଇ ପକାସୁଁ। ଆମର୍ ବାବୁ ତ ଖାଏନି, ବାକି ଆମେ ଖାଏସୁଁ ଦୁଇ ଜଣ। ଦେଖୁନ୍, ଗ୍ରୀନ୍ ମଟର୍, ଆଲୁ ଆଉ ଫାଲେ ବନ୍ଧାକୋବି ଟିକେ ଆମର୍ ଚଲି ଯାଉଛେ ତିନ୍ ଲୋକ୍ ଟିକେ ବଢ଼ିଆ। ଆଉ ଇଆଡ଼େ ଫେର୍ ଦେଖୁନ୍, ବନ୍ଧାକୋବି ରାନ୍ଧବାର୍ ଲାଗି ମୁଇଁ ରେଡ଼ି କଲିନ। ପିଆଜ, ଲେସୁନ୍, ଅଦା କରି ଏଇଟା ପିଆଜ କାଟି ଦଉଛେଁ। ତ ଝରକାଟା ଟିକେ ଖୁଲା ଥିସି କିନି ଦେଖୁନ୍ ବେଲେ ଫଗ୍ସଟା ଟିକେ ବେଶୀ ଆସି ବାଗି ଲାଗ୍ସି। ଆଉ ଭଏସ୍ ରେକର୍ଡ଼ ଦଉଛେଁ, ଲେକିନ୍ ଆମର୍ ଘର୍ ପାଖେ ନା ଟ୍ରେନ୍ଟା 15 ମିନିଟ୍ ଥି, 10 ମିନିଟ୍ ଥି ଆସି ଯିସି ବେଲେ ସେଥିର୍ ଆୱାଜ୍ ବି ଟିକେ ପଲେଇ ଆସି, ସେଟା ଟିକେ ଇଗ୍ନୋର କରବେ। ଦେଖୁନ୍, ଆୱାଜ୍ ବି ଆସୁଥିବା। ତ ଇଟା ଫେର୍ ମୋର୍ ରନ୍ଧା ଷ୍ଟାର୍ଟ କରିଦେଲିନ, ସୁର୍ଷୋ ପକେଇଦେଲି ଆଉ ନା ସେଥିକେ ଫେର୍ ପିଆଜ, ମିର୍ଚା, ଲେସୁନ୍ କରି ଦେଇଦେଲିନ। ଆଉ ଇଆଡ଼େ ବନ୍ଧାକୋବି, ଚନା ଆଉ ଆଲୁ ଯେନ୍ କାଟିକିରି ରଖିଛେଁ, ସେଟାକେ ଲଗାବି। ତ ଶୁଖା ଭଜା କଲେ ଭଲ୍ ଲାଗ୍ସି, ମସଲା ନି ଦେଲେ ବହୁତ ଟେଷ୍ଟ ଲାଗ୍ସି। ତ ଖରା ମାସ୍ ଏଖେନ୍ ଆସ୍ଲାନ ଯେ କିନି, ଖରା ମାସେ ଯେନ୍ତା ହେଲେ ବି ଟିକେ କାଁ କହେସନ୍ କି ସାଦା ଖାଇକେ ଭଲ୍ ଲାଗ୍ବା, ମସଲା ଫସଲା ମନ୍ ନି ଲାଗେ। ଇଆଡ଼େ ଦାଏଲ୍ ବି ହେଇଗଲାନ। ଟ୍ରେନ୍ ବି ଆସୁଛେ ରେ ବୁଆ। 10 ମିନିଟ୍ ଥି 15 ମିନିଟ୍ ଥି ଥରେ ବି ଆସୁଥିସି। ଏନ୍ତା ଭଏସ୍ ରେକର୍ଡ଼ ଦେଲା ବେଲେ ବି ଆୱାଜ୍ ଆସୁଥିସି, ଲୋକ୍ କହି ପକାସନ୍ ଟ୍ରେନ୍ ଆୱାଜ୍ ଆଉଛେ ବୋଲି। ଆଉ କୋଇଲା ଯିସି ଟ୍ରେନ୍ ଥିକେ, ତ ଆମର୍ ପାଖେ ନ ଲାଗିକିରି ଅଛେ ସେ ଯିସି ଯେ। ଆଉ ଇଆଡ଼େ ଫେର୍ ଦେଖୁନ୍ କି ନି, ମୁଇଁ କେନ୍ତା ବନାସି ଆପଣମାନକେ ତ ସେୟାର କରିଛେଁ। କିଛି ଜାନବାର୍ ଲାଗି ବି ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରସିଁ। ଯେନ୍କେ ବି ଯିସି କି ନି, ଭଲ୍ ଭଲ୍ ଜାଗା ମାନେ ଆପଣମାନେ ଦେଖିପାରବେ। ଆଉ ଆଜି ହଉଛେ ସରସ୍ୱତୀ ପୂଜା, ତ ସମସ୍ତଙ୍କର ତ ଛୁଆମାନେ ଥିବେ, ପାଠ ପଢ଼ୁଥିବେ, ଲେକିନ୍ ମା ସରସ୍ୱତୀ କିନି ସବୁ ଛୁଆର କଣ୍ଠେ ବସୁନ୍, ଭଲ୍ ତାଙ୍କର୍ ଉନ୍ନତି କରୁନ୍, ଏତ୍କି ଭଗବାନ ପାଖେ ମୁଇଁ ଗୁହାରି କରସିଁ। ଆଉ ଏଇଟା ଫେର୍ ଦେଖୁନ୍ କିନି, ଗୁଟେ ଗୁଲିରେ ଦୁଇଟା ଶିକାର ବି ହେଇଗଲା। ମୁଇଁ ଇଆଡ଼େ ତୁନ୍ ବି ବସେଇଥିଲି, ଗ୍ୟାସ୍ଟା ଟିକେ ବେଶୀ ଆଁଚ ଜଲେଇଥିଲି ବେଲେ ଡୁଆକେ ଦେଇଦେଲି, ଡୁଆ ଗରମ ହେଇଗଲା ବେଲେ ତେଲ୍ ଆଉ ସୋରଷ ଦେଇଦେଲି, ଦାଏଲ୍ ପରଜି ପକାଲି। ଇଆଡ଼େ ଦେଖୁନ୍, ହଲ୍ଦି ନୁନ୍ ଦେଇଦେଲି ନ ବନ୍ଧାକୋବି ଥିକେ। ଆଉ ମୁଇଁ ଏନ୍ତା ହିଁ ବନାସି ଶୁଖା ଭଜା। ଆଉ ଗୁଟେ କିନି, ଆମେ ଯେନେ ଥିଲୁ ହେନେ ଗୁଟେ ଫରେଷ୍ଟ ଗାର୍ଡ଼ଟେ ଥିଲେ, ଦିଦିଟେ ଯେ କିନି, ଦିଦି କହେ ମୁଇଁ, ସେମାନେ କହିଲେ କି ବିନା ହଲ୍ଦିରେ ବି କିନି ବଢ଼ିଆ ବନସି, ଦେଖବ ବନ୍ଧାକୋବି କହିକିରି। ତ ଇଆଡ଼େ ହେଇଯାଉଛେ ବନ୍ଧାକୋବି, ଦେଖୁନ୍ ବସେଇଛେଁ, ଇଆଡ଼େ ହେଲାନ ଭାତ। ଆଉ ଏଇଟା ମୋର୍ ସେ ଲାଉ ତୁନ୍ ଏ। ଆଉ ଏଇଟା କାଣା ଥିଲା କି ଚାଉଲ ବତରେଇଥିଲି ଚକେଲ ଲାଗି। ଏଇଟା ଆମର ବାବୁ ସ୍କୁଲନୁ ଆଇଲାନ।
ଟିକେ ସାରିଦେସି। ଆଉ ବାବୁ ତ ଟିକେ ଏଖେନ୍ ନେବା ମୋବାଇଲ ଟିକେ ଦେଖବା, ଘରେ ଟିଭି ନି ଲାଗି, ଇନେ ସାଙ୍ଗସାଥି ନି ନ ଖେଲବାର୍ ଲାଗି ବୋଇଲେ ହେଥିର୍ ଲାଗି। ତାରପରେ କେନ୍ ଭିଡ଼ିଓ ଲାଗି ରହିଥିବେ, ସବୁ ଭିଡ଼ିଓରେ ସପୋର୍ଟ କରୁଥିବେ।
ଆଉ ଇଟା ଥିଲା ଆମର୍ ଖାନା। ମୁଇଁ ଖାଇଲି ଲାଉ ଖଟା, ଦାଏଲ୍, ଭାତ ଆଉ ପିଆଜ। ଆଉ ଇଦି ଖାଉଛନ୍ ଦାଏଲ୍, ବନ୍ଧାକୋବି ଆଉ ଖଟା। ତ ଆଜିର୍ ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଗୁରା କେନ୍ତା ଲାଗ୍ବା କମେଣ୍ଟରେ ବତାବେ। ଏନ୍ତା ସାଙ୍ଗେ ମିଶିକିରି ଖାଇଲେ ଭଲ୍ ଲାଗ୍ସି କିନି। ଆମର୍ ବାବୁ ଖାଇସାରିଥିଲାନ, ଆମେ ମୋର୍ ହଜବେଣ୍ଡ ଆଉ ମୁଇଁ ଖାଇ ବସିଥିଲୁ ଏଇଟା। ତ ମୋର୍ ଡେଲି ରୁଟିନ୍ ଏନ୍ତା ହିଁ ଚାଲିଛେ। ତ ଏଖନର୍ ଲାଗି ଏଣ୍ଡ।